ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସକାଳ ସକାଳ ପୁରା 6ଟା 15। ମୋ ଘରକୁ କିଏ ବିରାଜମାନ କରିଛି ଦେଖନ୍ତୁ ସକାଳେ ସକାଳେ। ଏଇ ଯେ ତ ମୋବାଇଲଟା ଏମିତି ଧରିଥିଲି, ଏମିତି ଭିଡ଼ିଓ କରିଦେଇଛି। ଦେଖନ୍ତୁ ଗୋଟେ ନେଉଳକୁ ଦେଖନ୍ତୁ, ଏପଟେ ଯାଉଛି ସେପଟେ ଆସୁଛି। ତ ନେଉଳ ଆମର ମାନେ ବାଡ଼ିରେ ପୁରା ନେଉଳର ହିଁ ବାସ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ବଢ଼ିଆ ଅଛି। ତ ମୁଁ କହିଥିଲି ଠାକୁରଙ୍କୁ ଆଜି ରାକ୍ଷୀ ପିନ୍ଧିବା କଥା। ମୁଁ ଠାକୁରଙ୍କୁ ରାକ୍ଷୀ ଦେଇଦେଇଛି, ଠାକୁରଙ୍କ ପାଦ ତଳେ ସବୁ ରଖିଦେଇଛି ରାକ୍ଷୀ। ତ ପୂଜା ତ ଶେଷ ହେଲା ଆଉ ସୁନ୍ଦର ଭାବରେ ଦିନଟି ପୁରା ଆରମ୍ଭ କରିଛି। ଆଉ ଏପଟେ ଦେଖନ୍ତୁ, ଗୁନଗୁନ ବସିଛି ପାଠ ପଢ଼ିବା ପାଇଁ। ତ ବର୍ତ୍ତମାନ ତ ମାତ୍ର ଟାଇମ୍ 7ଟା ହେଲା, ପୂଜା ବି ଶେଷ ହେଇଛି, ରୋଷେଇ କରିବି ମାତ୍ର ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଭିତରେ। ତ ଚାଲନ୍ତୁ ଯିବା, ଏ ସୁନ୍ଦର ଦିନରେ ପୁଣି ମୋ ସାଥିରେ ରହିବେ, ଦେଖିପାରିବେ ଆଜି ଆମ ଦିନ କେମିତି କଟୁଛି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 9ଟା ବାଜତେ 5 ମିନିଟ୍ ଅଛି। ତ ବହୁତ କିଛି ରୋଷେଇ ବି ସରିଗଲାଣି। ଆଉ ଏପଟେ କୁମକୁମକୁ ଟିକେ ଦେଖିବା, ଏପର୍ଯ୍ୟନ୍ତ ମାନେ ଗଧିମା ଆମର ଶୋଇ ରହିଛି, ତେଣୁ ତାକୁ ତ ଡିଷ୍ଟର୍ବ କରାଯାଏନି। ଧୀରେ କି ମୁଁ କବାଟଟା ଆଉଜି ଦେଲି। ଆଉ ଏପଟେ ରୋଷେଇ ଘରକୁ ଯିବା, ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ରାନ୍ଧି ସାରିଛି ମୁଁ। ଏଇ ଯେ ଡାଲି କରିଛି, ଆଜି ତ ଗୁରୁବାର ଜାଣିଥିବେ। ତ ଶାଗ ଟିକେ ହେଇଛି, ସୁସୁଣ୍ଡି ଶାଗ ଆଉ ଆଳୁ ଚଟୁଣି, ଆଉ ଏପଟେ ହେଉଛି କୁନ୍ଦ୍ରି ଆଳୁ ଗାଜର ଭଜା, ଆଉ ଗୁନଗୁନ ପାଇଁ ହେଇଛି ବାଇଗଣ ଚଟୁଣି। ତ ଗୁନଗୁନର ଆଜି ମାନେ ଇଚ୍ଛା ଥିଲା ବାଇଗଣ ଚଟୁଣି ଆଉ ଭାତରେ ପାଣି ଢାଳିକି ଖାଇବ। ତ ଆମର ସବୁ ବି ରୋଷେଇ ସରିଲା, ଗୁନଗୁନର ବି ମନ ପସନ୍ଦର ରୋଷେଇ ବି ହେଇଛି। ତ ଏଇ ଯେ ଦେଖିପାରୁଥିବେ ଗୁନଗୁନର ଖାଇବାଟା ରେଡ଼ି କରିଦେଇଛି। ଏତେ ସବୁ ତରକାରୀ ଭିତରେ ସେ କ'ଣ ଖାଉଛି ଦେଖିପାରୁଥିବେ। ତ ଭାତରେ, ଗରମ ଭାତରେ ପାଣି ଢାଳି ଦେଇଛି, ଟିକେ ଲେମ୍ବୁ ଦେଇଛି, ଶାଗ ଟିକେ ଆଉ ବାଇଗଣ ଚଟୁଣି। ସେ ଏହା ହିଁ ଖାଇବ, ଏହା ହିଁ ଖାଇତେ ତାକୁ ଖୁବ୍ କଷ୍ଟ। ତ ମୁଁ ଯାହା ବି ରାନ୍ଧିଲେ ସେ ଆକ୍ଚୁଆଲି ଏତେ ସବୁ ଖାଏନି, ତ ତା ଖାଇବା ମତଲବର ତାକୁ ସଜେଇ ଦେଇଛି। ତ ଫ୍ରେଣ୍ଡସ୍, ଠାକୁରଙ୍କୁ ଦେଖିକି ଜାଣିପାରୁଥିବେ ମୁଁ ମନ୍ଦିର ଆସିକି ପହଞ୍ଚି ଯାଇଛି। ତ ମୋ ସାନ ଝିଅକୁ ଟିକେ ସ୍କୁଲରେ ଛାଡ଼ିକି ମୋର ଏଇଠି ଟିକେ କାମ ଥାଏ, ତ ପ୍ରତିଦିନ ମୁଁ ଏଇଠି ଆସିକି ଟିକେ ପହଞ୍ଚିଯାଏ। ତ ମୁଁ ତ ଠାକୁରଙ୍କୁ ଦର୍ଶନ କରିଛି ଠିକ୍, କିନ୍ତୁ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି। ତ ବହୁତ ଭଲ ଲାଗେ ମନ୍ଦିର ଜାଗାଟା, ପୁରା ମାନେ ଶାନ୍ତିର ଜାଗା ଏଇଟା ମୁଁ ଭାବେ। ତ ଆସିକି ଯେତେବେଳେ ଏଇଠି ପହଞ୍ଚିଯାଏ, ମୁଁ ଆସିକି ଟିକେ ମନ୍ଦିର ନିହାତି ଠାକୁରଙ୍କୁ ଦର୍ଶନ କରିନିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 12ଟା। ଝଗଡ଼ା କରୁଛି, ଖାଇ ନାହିଁ, ପୁରା ରେଡ଼ି ହେଇକି ରହିଛି। ଦେଖନ୍ତୁ ଏଇ କାନ୍ଦିବା ମୁହଁଟା ଟିକେ ଦେଖିନି। ତ ତାର ଖାଇବା ଟାଇମ୍ ହେଇଗଲାଣି। ତ ମୋର ବହୁତ ଭଉଣୀମାନେ କହିଥିଲେ ଯେ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ଆଜି ରାକ୍ଷୀ ପିନ୍ଧେଇ ଦେବା ପାଇଁ। ଆକ୍ଚୁଆଲି ତାର ସବୁ ମାନେ କାନ ବି ଫୁଡ଼େଇଛି, ସେ କାନ ଫୁଡ଼େଇଛି, ସୁନା କାନ ଫୁଲ ରହିଛି, ସେଗୁଡ଼ା ବି ସେ ରଖେନି। ବର୍ତ୍ତମାନ ଭୋକ ଲାଗିଛି, କେମିତି ସିଚୁଏସନ୍ ଦେଖି ନିଅନ୍ତୁ। ତ ବେଶୀ ସମୟ ଆଉ ଲେଟ୍ କରିବିନି, ତାକୁ ରାକ୍ଷୀ ପିନ୍ଧେଇ ଦେବି। ଆଉ ରାକ୍ଷୀ ପିନ୍ଧେଇଲା ପରେ ସିଚୁଏସନ୍ ବି ଆପଣମାନେ ଦେଖିପାରିବେ। ତ ରୂପାଲି, ଟିକେ ଖାଲି ମୋବାଇଲଟା ଟିକେ ଧର, ତ ମୁଁ କ୍ୟାମେରାଟା ବ୍ୟାକ୍ କରିଦେଉଛି, ଦେଖିପାରିବେ, ତାପରେ ଯାଇ ତାକୁ ଖୋଇମି। ଦେଖା। ତ ଭାଇମାନେ ତ ଭାଇମାନଙ୍କୁ ଭଉଣୀମାନେ ପିନ୍ଧାନ୍ତି, ମୁଁ ଆଜି ରହବେ। ଇଏ ମା ପିନ୍ଧତେ ଦଉନି, କିଛି ଦବନି, ରହ। ଆରେ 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 ଯା, ହେଇ ଯେ ହେଇ ଯେ ହେଇ ଯେ, ରାକ୍ଷୀ ପିନ୍ଧେଇଦେଲି। ଭଗବାନ ତତେ ସବୁବେଳେ ଭଲ ରଖିବେ, ସୁରକ୍ଷା ରଖିବେ। ଭୋକ ଲାଗିଲାଣି, ତାକୁ ଖୋଇବି। ତ ଚାଲନ୍ତୁ ଆଗେ ତାକୁ ଖୋଇ ନେବା। ହଉ ହଉ, ଠିକ୍ ଅଛି, ସରି ସରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଉ ଡେରି ନ କରିକି ତା ଭାତ ଥାଳି ବସେଇକି ତାକୁ ଝଟପଟ କିନା ନେଇ ଆସିଲି ଭାତ ଖୋଇବା ପାଇଁ। ବହୁତ ରାଗିଗଲାଣି, ସକାଳୁ ପାଖରୁ ସେ କିଛି ଖାଇନାହିଁ। ତ ଉଠିଛି ତ ଡେରିର, ତ ଖାଇବ କ'ଣ? ତ ଯେହେତୁ 12ଟା ବାଜିଲାଣି, ତାର ମାନେ ବହୁତ ଭୋକ ଲାଗିଲାଣି ଆଉ କାନ୍ଦୁଛି ଏତେ। ମୁଁ ତାକୁ ରୂପାଲିକି କହୁଛି ଗାମୁଛା ଦେ, ଆଉ ତା ଆଖି ମୁହଁରୁ ପାଣି। ତ ରାଗିକି ପୁରା ସେ ପଞ୍ଚମ ଖାଇବା ବେଳେ ସେମିତି କରେ ପ୍ରତିଦିନ। ତ ଝଟପଟ ତାକୁ ଖୋଇ ନେଉଛି। ଏଇଟା ମୋର ଡ୍ୟୁଟି ସବୁଦିନ। ଆଉ ଏଇସବୁ କାମ କଲାବେଳେ ଆକ୍ଚୁଆଲି ଛାତିଟା ଟିକେ ଧଡ଼ପଡ଼ ହୁଏ। ଏତେ ବଡ଼ ଛୁଆକୁ ଟାଣି ଆଣିକି ଖୋଇବା ମାନେ ସବୁବେଳେ କଷ୍ଟ ହିଁ ହୁଏ ଆକ୍ଚୁଆଲି।
ତ କ'ଣ କରିବା, ସବୁବେଳେ ତ କହିଲେ ବି କିଛି ଲାଭ ନାହିଁ। ଏଇଆକୁ ହିଁ ଏଇଟା ମୋ ନିଜର କର୍ମ ବୋଲି ଭାବିକି କରିଯାଏ ଆଉ ଠାକୁରଙ୍କ ଉପରେ ସବୁଟା ଠାକୁରଙ୍କ ଉପରେ ଛାଡ଼ିଦିଏ। ଆଉ ଯାହା ଅଭିମାନ ମୁଁ ଠାକୁରଙ୍କୁ ହିଁ ଚାହିଁକି କରେ ଯେ ଠାକୁର ଏମିତି ସେମିତି, ସବୁ କଥାଟା ମୁଁ ଠାକୁରଙ୍କ ପାଖରେ ହିଁ କୁହେ। ଠାକୁର ତୁମେ ଦେଖୁଥିବ ତ ମୁଁ ଆଉ ପାରୁନି, ଏଇସବୁ କଥା ହିଁ ମୁଁ ଠାକୁରଙ୍କୁ ହିଁ କହିଯାଏ। କାହାକୁ କହିବି? କେହି ନାହିଁ। କେହି କହିଲେ ବି ମୋର ଏଇସବୁ କାମରୁ ମାନେ ମୋର ଏଇ କାମଟା କେହି ନେଇପାରିବେନି। ଏଇଟା ପୁରା ମୋର ମାନେ ମୋ ଶରୀର ସହିତ ମାନେ ଓତପ୍ରୋତ ଭାବରେ ଯେମିତି ଜଡ଼ିତ ସେଇଟା ହିଁ। ତ କ'ଣ କରିବା, ତ ତାକୁ ଖୋଇତେ ବସିଗଲି। ଖୋଇସାରିଲା ପରେ ମୋର ସିଲେଇ କାମ ଅଛି। ତା ଆଗରୁ ବି ମୁଁ କିଛି ସିଲେଇ ବି କରିସାରିଲିଣି, ତ ଆଉ କିଛି କାମ ଅଛି। ତ ସବୁ ସେଇ ସବୁ କାମକୁ ଆଦରି ନେଇଛି ବୋଲି ବହୁତ କିଛି କଥା ଭୁଲିଯାଏ। ସବୁବେଳେ ବ୍ୟସ୍ତ ବ୍ୟସ୍ତ ଭିତରେ ସମୟ କଟାଏ ବୋଲି ଦୁଃଖଟା ଏତେ ଜଣାପଡ଼େନି, ନହେଲେ ଆହୁରି ବେଶୀ ଖରାପ ଲାଗନ୍ତା। ତ ନିଜେ ନିଜେ ବୁଝିଗଲିଣି ସବୁ ଜିନିଷଟା ଯେ ମୋତେ କେମିତି କଲେ ଭଲ ହେବ, ସେୟା ଭାବିକି ସବୁ କାମ କରିଯାଏ। ତ ତାକୁ ଖୋଇ ନେଉଛି, ତାପରେ ପୁଣି ଆମମାନଙ୍କର ଖାଇବାର ଅଛି, ସିଲେଇ ବି ରହିଛି। ଏଇଟା ତ ମୋ ନୀତିଦିନିଆ କାମ। ତ ତାକୁ ଆଗେ ଖୋଇ ନେଇ ତାପରେ ମୋ କାମ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କୁମକୁମ ମାମା ଆମର ପେଟ ଶାନ୍ତି ହେଇଯାଇଛି ଆଉ ସିଏ ଲାଗି ପଡ଼ିଛି ତା କାମରେ, ସେଇଟାକୁ କେମିତି ଖୋଲିବ ରାକ୍ଷୀଟାକୁ। ସିଏ ଆକ୍ଚୁଆଲି କୌଣସି ଜିନିଷ ରଖିବା ପାଇଁ ଚାହେଁନି, ତାକୁ ସେଇଟା ତା ଲକ୍ଷ୍ୟ ରହିଛି ସେ କେମିତି ସେଇଟା କାହିଁକି ବନ୍ଧା ହେଇଛି ଆଉ ସେଇଟା ସେ ଖୋଲିବ। ଛୋଟ ମୁଣ୍ଡ, ସିଏ ମୁଣ୍ଡର ଯିଏ ଯେ କ୍ଲିପ୍ ବି ଦେଖୁଛନ୍ତି, ୟା 5 ମିନିଟ୍ ପରେ ସେ ଖୋଲିକି ଛାଟିଦେବ। ତ ଏଇଭଳିଆ ତା ଲାଇଫ୍। କାନରେ କାନଫୁଲ ବି ରଖେନି, ତାର କାନଫୁଲ ରହିଛି ବି ସେ ରଖେନି। ଆଉ ଏପଟେ ଚାଲିଛି ଟିଭି। ଆଉ ଏପଟେ ଆମ ଗୁନଗୁନ ମାମା କଥା କହିବି, ଦେଖନ୍ତୁ ସ୍କୁଲ ଯିବା ପୂର୍ବରୁ କ'ଣ କରିକି ଯାଇଛି। ମିକି ମାଉସ୍କୁ ରାକ୍ଷୀ ବାନ୍ଧି ଦେଇଯାଇଛି। ତା ରାକ୍ଷୀଟା ସେ ପିନ୍ଧିଥାଉ କହିକି। ତାର ଏଇଟାରେ ଏଇ ଦୁଇଟା କଣ୍ଢେଇର ହିଁ ତାର ପୁରା ପ୍ରାଣ। ସେମାନଙ୍କ ସାଙ୍ଗରେ କଥା କୁହେ, ସେମାନଙ୍କ ସାଙ୍ଗରେ ଖେଳେ। ତ ତା ହାତରେ ରାକ୍ଷୀ ବାନ୍ଧିକି ବାଇ ବାଇ କରିକି ଯାଇଛି। ଆଉ ଏପଟେ ମୋ ପୁତୁରା ଆସିଛି, ତାକୁ ମୁଁ ବାଢ଼ି ଦେଇଛି ଭାତ ତରକାରୀ। ସିଏ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଶେଷରେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ହେଇଗଲାଣି ସନ୍ଧ୍ୟା। ତ ରୂପାଲିକୁ କ୍ଷୀର ଦେଇଛି ଆଉ ଗୁନଗୁନ ବି ଖାଇସାରିଛି, କୁମକୁମ ଖାଇସାରିଛି। ଖାଇସାରିକି ଗୁନଗୁନ ନା କୁମକୁମ ପୁରା କେମିତି ଦେଖନ୍ତୁ ନଦୀ ପଡ଼ିଛି ଆମ ରୂପାଲି ଉପରେ। ରୂପାଲି ପାଖରୁ ବିସ୍କୁଟ ଖାଉଛୁ, ରୂପାଲି ତାକୁ ଦେଉଛି ଆଉ ସେ ଖାଉଛି। ତ ଆଜି ଦିନ ସାରା ଚାଲିଗଲା, ମୁଁ ପୁରା ଭିଡ଼ିଓ କରିପାରିଲିନି, ଏତେ ବ୍ୟସ୍ତରେ ଥିଲି। ଭାବିଲି ଆଜି ଭିଡ଼ିଓ ଦେବିନି, କିନ୍ତୁ ରୂପାଲି ଆଉ ଗୁନଗୁନ କହିଲେ ଯେ ନା ମା, ଯେତିକି ଭିଡ଼ିଓ କରିଛ ସେତିକି ଛାଡ଼ିଦିଅ। ତ ସବୁ ସିଚୁଏସନ୍ ଦେଖିପାରୁଥିବେ, ଗୁନଗୁନ ବି କ୍ଷୀର ଖାଇକି ପାଠ ପଢ଼ିବା ପାଇଁ ବସି ପଡ଼ିଛି। ତ ସେମାନଙ୍କ କଥା ରକ୍ଷା କରିକି ମୁଁ ବି ଭାବିଲି ଯେ ନା, ମୋ ଭଉଣୀମାନେ ସବୁ ଅପେକ୍ଷା କରିଥିବେ, ଭିଡ଼ିଓଟା ମୁଁ ଦେଇଦେବି। ତ ସେଇ ଆଶା ନେଇକି ଭିଡ଼ିଓଟା ମୁଁ ମାନେ ଏଡ଼ିଟିଂ କରିଦେଲି। ତ କୁମକୁମକୁ ତ ଦେଖିପାରୁଥିବେ, କୁମକୁମ କେମିତି ଆମମାନଙ୍କ ସାଙ୍ଗରେ ପୁରା ମାନେ ପୁରା ଏନ୍ଜୟ କରେ। ସବୁ ଜିନିଷ ତାକୁ ଦିଆଯାଏ, କୌଣସି ଜିନିଷର ବାଛ ବିଚାର ନାହିଁ। ଆମେ ଯାହା ଖାଉ ତା ପାଟିରେ ଦେଇଦେଉ, ପୁରା ଆମ ନିଜ ରକମ ଭାବିକି ଯେ ହଁ ତା ମାନେ ଲାଳ ଲାଗିଯିବ କି କିଛି ସେମିତି କିଛି ଭାବାଯାଏନି। ତାକୁ ପୁରା ମୋ ନିଜ ରକମ କରିକି ରଖିଛି ବୋଲି ସେ ଖୁସିରେ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖା।